ନମସ୍କାର, ଜୟ ଜଗନ୍ନାଥ। ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟର ପ୍ରଶ୍ନ ଉତ୍ତର ଦେଖିବା। ପଦାର୍ଥର ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ କ'ଣ ଆସିଲା ନା, ପଦାର୍ଥର ତରଳ ଅବସ୍ଥାରେ ନିର୍ଦ୍ଦିଷ୍ଟ କ'ଣ ଥାଏ? ଆୟତନ ଥାଏ। ଦେଖ ତ, ମୁଁ ଲେଖିଦେଇଛି କ'ଣ ଅଛି। ନିର୍ଦ୍ଦିଷ୍ଟ ଆୟତନ ତରଳ ଅବସ୍ଥାର, କିନ୍ତୁ ଆକୃତି ନଥାଏ। କାହିଁକି ନା ଆମେ ଜାଣିଛନ୍ତି କ'ଣ ନା, ତରଳ ପଦାର୍ଥକୁ ଯେକୌଣସି ପାତ୍ରରେ ରଖିଲେ ପାତ୍ରର ଆକାର ସେ ଧାରଣ କରିବ। ଛୋଟ ପାତ୍ର ରଖିଲେ ଛୋଟ ପାତ୍ର ଆକାର, ବଡ଼ ପାତ୍ର ରଖିଲେ ବଡ଼ ପାତ୍ରର ଆକାର ଧାରଣ କରିବ। ମନେ ରହିଲା? ସେଥିପାଇଁ ତାର ଆୟତନ କାହା ସହିତ? ପାତ୍ରର ଆୟତନ ସହିତ ସମାନ, କିନ୍ତୁ ତାର ଆକୃତି ନାହିଁ। ଦେଖ, ଏଠି ଛୋଟ ଆକୃତି ଥିଲା, ଏଠି ଟିକେ ବଡ଼ ଆକୃତି ଅଛି। ସେଥିପାଇଁ ତରଳ ପଦାର୍ଥର ତରଳ ଅବସ୍ଥାରେ ନିର୍ଦ୍ଦିଷ୍ଟ ଆୟତନ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ। ମନେ ରହିଲା? ଆଚ୍ଛା, ପଦାର୍ଥର ଗ୍ୟାସୀୟ ଅବସ୍ଥାରେ କ'ଣ କଣିକା ଗୁଡ଼ିକ ପରସ୍ପର ଆକର୍ଷଣୀୟ ବଳ କ'ଣ ଥାଏ? ବହୁତ ଦୁର୍ବଳ ଥାଏ ବା ଖୁବ୍ କମ୍ ଥାଏ। କେମିତି? ଆମେ ଜାଣିଛନ୍ତି କଠିନରେ କ'ଣ ଥାଏ? ପୁରା ଲାଗି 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 ଲାଗିଥିବ କଣିକା ଗୁଡ଼ା। ତରଳରେ ଟିକିଏ ଛଡ଼ା ଛଡ଼ା, ଆଉ ଗ୍ୟାସୀୟରେ କ'ଣ ହେଇଯିବ? ପୁରା ଛଡ଼ା ଛଡ଼ା ହେଇଯିବ। ମନେ ରହିଲା? ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକ ସହଧର୍ମୀ, ତାକୁ କ'ଣ କୁହାଯାଏ? ମୌଳିକ ପଦାର୍ଥ କୁହାଯାଏ। ବାୟୁ ଗୋଟିଏ କ'ଣ ମିଶ୍ରଣ, କାରଣ ତା ଦେହରେ ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ ସବୁ ମିଶିକି ଅଛି, ସବୁ ଗ୍ୟାସ୍ ଗୁଡ଼ା ମିଶିକି ଅଛି, ସେଥିପାଇଁ ଏଇଟା ଗୋଟେ ମିଶ୍ରଣ। ମନେ ରହିଲା? ଆଚ୍ଛା, କିନ୍ତୁ ଅଙ୍ଗାରକାମ୍ଳ ଗୋଟେ କ'ଣ ହେବ? ଯୌଗିକ, କାରଣ ଅଙ୍ଗାରକାମ୍ଳ ସଂକେତ ହେଉଛି CO2। ତାହେଲେ କାର୍ବନ ଅକ୍ସିଜେନର ଦୁଇଟା ପରମାଣୁ ମିଶିକି କ'ଣ କରିବେ? ଯୌଗିକ ସୃଷ୍ଟି କରୁଛନ୍ତି। ଗୋଟିଏ ମୌଳିକର ପଦାର୍ଥରେ କେତେ ପ୍ରକାର ପରମାଣୁ ଥାଏ? ସମାନ ପ୍ରକାର ପରମାଣୁ ଥାଏ, କାରଣ ମୌଳିକ ହେଉଛି କ'ଣ? ସମାନ ପ୍ରକାର ପରମାଣୁରେ ଗଠିତ ପଦାର୍ଥ। ହେଲା? ଆଚ୍ଛା, ଏଗୁଡ଼ିକ ଦେଖିବା। ମୌଳିକ, ଯୌଗିକ, ମିଶ୍ରଣ। ମୌଳିକ ଗୁଡ଼ିକ ମୁଁ ରେଡ୍ ଇଏରେ ରଖିଦେଇଛି। କ'ଣ? Chlorine Cl2, mercury Hg, Hg ହେଉଛି Hg, Hg ହେଉଛି ପାରଦ ବା ମର୍କ୍ୟୁରୀ। ଲାଇମ୍ ଚୂନ କ'ଣ ଯୌଗିକ, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ହେଇଥିବ। ଚୂନ ପାଣି ବା କ୍ୟାଲସିୟମ୍ କାର୍ବୋନେଟ୍ କ'ଣ ହେବ? ଯେଉଁଟା ଲାଇମ୍ ଚୂନ, ସେଟା ଚୂନ ପାଣି ନୁହଁ ତ, ହାଇଡ୍ରୋକ୍ସାଇଡ଼୍ CO3 ହେବ। ତାହେଲେ କ'ଣ ଅଲଗା ଅଲଗା ପରମାଣୁ ମିଶିକି କ'ଣ ହେଇଛନ୍ତି? ଚୂନ ହେଇଛନ୍ତି। ତାହେଲେ ଯୌଗିକ ଗୁଡ଼ିକ ମୁଁ କେମିତି ରଖି ସବୁଜ ବକ୍ସ ଭିତରେ। ତ ଲାଇମ୍ ହେଉଛି ଯୌଗିକ, ଗନ୍ଧକାମ୍ଳ ଯୌଗିକ, ଫିଟିକିରି ଯୌଗିକ, ବରଫ ଯୌଗିକ। ବରଫ କ'ଣ? H2O, ତାମାନେ ହାଇଡ୍ରୋଜେନ୍ ଆଉ ଯବକ୍ଷାରଜାନ ଆଉ ଅକ୍ସିଜେନ୍, ପାଣିର ଆମ ବରଫ ହେଲା। ତ କ୍ଲୋରିନ୍, ମର୍କ୍ୟୁରୀ ଆଉ ହୀରା। ହୀରା ହେଉଛି କ'ଣ? କାର୍ବନର ପିଓରେଷ୍ଟ ଫର୍ମ, ମାନେ ଅଙ୍ଗାରକର ପିଓରେଷ୍ଟ ଫର୍ମ। ତାହେଲେ କେବଳ କାର୍ବନ ପରମାଣୁ ଅଛି, ତେଣୁକରି ଏଇଟା ଗୋଟେ ମୌଳିକ। ଆଉ ମିଶ୍ରଣ କିଏ? ଚିନି ସରବତ, କାରଣ ଚିନି, ପାଣି, ଲୁଣ ଏସବୁ ମିଶିକି ରହୁଛି। ତା ସହିତ କ'ଣ ଲେମ୍ବୁ ରସ ଏସବୁ ମିଶିକି ରହିଥିବାରୁ ଚିନି ସରବତ କ'ଣ ଗୋଟେ ମିଶ୍ରଣ। ଆଉ ଗୋଟେ ମିଶ୍ରଣ କ'ଣ? କ୍ଷୀର, କାରଣ କ୍ଷୀରରେ ବହୁତ ପ୍ରକାର ଚର୍ବି ଜାତୀୟ ପଦାର୍ଥ ମିଶିକି ରହୁଛି, ତା ସହିତ ପାଣିଆ ଅଂଶ ଟିକେ ରହୁଛି, ହେଲା, ପ୍ରୋଟିନ୍ ରହୁଛି, ମିଶିକି ରହୁଥିବାରୁ ଇଏ ହେଉଛି ମିଶ୍ରଣ। ଏ ମନେ ରହିଲା? ମୌଳିକ କାହାକୁ କୁହାଯାଏ, ଯୌଗିକ କାହାକୁ କୁହାଯାଏ, ମିଶ୍ରଣ ପୃଥକ ଆମେ କରିଦେଲେ। ତୃତୀୟ ନମ୍ବର ଏବେ କ'ଣ? ପ୍ରତୀକ ବା ସଂକେତ ବ୍ୟବହାର କରି ନିମ୍ନଲିଖିତ ପଦାର୍ଥ ଲେଖିବା। ମାଙ୍ଗାନିଜର ପରମାଣୁ ସଂକେତ କ'ଣ? Mn। Chlorine ହେଉଛି Cl2। ଚୂନ ପାଣି କହିଥିଲି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ CaOHର 2 ହେଲା। ଯବକ୍ଷାରଜାନ ଅଣୁ ହେଉଛି N2। Gas ଗୁଡ଼ା ଦେଖ, ସବୁବେଳେ ଦୁଇ ପରମାଣୁ ଦ୍ୱାରା ସେ କ'ଣ ବାନ୍ଧି ହେଇକି ଥିବେ। ହେଲା? ଏବେ ଦେଖିବା ଯୌଗିକ ଓ ମିଶ୍ରଣ ଭିତରେ ପାର୍ଥକ୍ୟ। ଯୌଗିକ ମିଶ୍ରଣର ପାର୍ଥକ୍ୟ ଦେଇଛି। ମୁଁ ପୁରା ମୌଳିକ, ଯୌଗିକ, ମିଶ୍ରଣ ତିନିଟାର କ'ଣ ମଧ୍ୟରେ ଥିବା ସମତୁଲଟା ବା ପାର୍ଥକ୍ୟଟା କହିଦେବି। ହେଲା? ତ ମୌଳିକ ହେଉଛି କ'ଣ? ଶୁଦ୍ଧ ପଦାର୍ଥରେ। ଯୌଗିକ ହେଉଛି ଏକ ବା ଦୁଇରୁ ଅଧିକ ପଦାର୍ଥର ଯାହା ସ୍ଥିର ଅନୁପାତରେ ରାସାୟନିକ ପ୍ରତିକ୍ରିୟାରେ କ'ଣ ବାନ୍ଧି ହୋଇ ରହିଥାନ୍ତି, ତାକୁ କୁହାଯାଏ ଯୌଗିକ। ଆଉ ମୌଳିକ କେତେ? 118ଟି, ପ୍ରାୟ 58 98ଟି ମୋ କ'ଣ ପୃଥିବୀରେ ପ୍ରାକୃତିକ। ଆଉ ଯୌଗିକ ସଂଖ୍ୟା କ'ଣ? ଯେହେତୁ ଦୁଇରୁ ଅଧିକା ମିଶିକି ରହୁଛନ୍ତି, ତା ସଂଖ୍ୟା ବହୁତ ଅସୀମ। ଉପାଦାନ ଗୁଡ଼ିକୁ ଧାତୁ, ଅଧାତୁ ବା ଉପଧାତୁ ଭାବରେ ବ୍ୟବହାର, ମାନେ କ'ଣ ମୌଳିକକୁ ଭାଗ କରାହେଇଛି। ଏଗୁଡ଼ାକୁ କ'ଣ ଯୌଗିକକୁ କେମିତି ଭାଗ କରାହେବ ନା ତାର ବାନ୍ଧିବା ଶକ୍ତି ଅନୁସାରେ। ହେଲା? ତ ବାନ୍ଧିବା ଶକ୍ତି ଯଦି ରାସାୟନିକ ହୋଇଥିବ, ରାସାୟନିକ ବନ୍ଧ ହୋଇଥିବ, ହେଲା, ତା ବା ଏଇଠି ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଇ ସେମାନଙ୍କ ବାନ୍ଧିବା ଶକ୍ତି ଅନୁଯାୟୀ ବର୍ଗୀକୃତ କରାହେଇଛି। ଆୟନିକ, ଆୟନ ଦ୍ୱାରା ଆୟନ ଆୟନ କଣିକା ସେୟାର କରି, ହାୟର କ୍ଲାସ୍ ତୁମେ ଜାଣିପାରିବ। ଆୟନିକ ବନ୍ଧ ଦ୍ୱାରା ଯଦି ବାନ୍ଧି ହେଇଥିବ, ତାଙ୍କୁ ଆୟନିକ କୁହାଯାଏ। ମଲିକୁଲାର ବନ୍ଧ ଦ୍ୱାରା ଯଦି ବାନ୍ଧି ହେଇଥିବ, ମଲିକୁଲାର କୁହାଯାଉଥିବ। ହେଲା? ବା ଧାତବ ହୋଇପାରନ୍ତି। ତ ବଣ୍ଡ ବା ବନ୍ଧ ଯେମିତି ବାନ୍ଧି ହେଇକି ରହିଛନ୍ତି, ବନ୍ଧ ଅନୁଯାୟୀ ବର୍ଗୀକୃତ ହୋଇଥାନ୍ତି ଏମାନେ, କିନ୍ତୁ ଧାତୁ, ଅଧାତୁ, ଉପଧାତୁ ଭାବେ ହୋଇଥାନ୍ତି। ମୁଁ ଏଇଟା ମୌଳିକ, ଯୌଗିକ ଦୁଇଟାରେ କହୁଛି, ମିଶ୍ରଣ ପରେ କହିବି।
ତ ମୌଳିକର ଉଦାହରଣ ଲୁହା, ତମ୍ବା, ସୁନା। ଯୌଗିକର ଉଦାହରଣ କ୍ୟାଲସିୟମ NaOH, NaCl ହେଲା, ସୋଡ଼ିୟମ କ୍ଲୋରାଇଡ଼୍, ଖାଇବା ଲୁଣ ଏଟା ହେଲା। ତ ମୌଳିକ ଗୁଡ଼ିକ କ'ଣ ପ୍ରତୀକ ଦ୍ୱାରା ଉପସ୍ଥାପିତ ହୋଇଥାନ୍ତି। ଉଦାହରଣ ସ୍ୱରୂପ ସୋଡ଼ିୟମକୁ କ'ଣ Na ଦ୍ୱାରା ଉପସ୍ଥାପନା କରାଯାଏ। ଯୌଗିକ ଗୁଡ଼ିକୁ ସେମାନଙ୍କ ରାସାୟନିକ ସୂତ୍ର ଦ୍ୱାରା କରନ୍ତି, ଯେମିତି NaCl ହେଲା। ତାହେଲେ ଏଠି ଏନ୍ର ଗୋଟେ ପରମାଣୁ, Cl ଗୋଟେ ପରମାଣୁ, ଦୁଇଟା ଯୋଡ଼ି ହେଇକି ରହିଛନ୍ତି, ତ NaCl। ମୌଳିକ ଗୁଡ଼ିକ ସେମାନଙ୍କ ପରମାଣୁ ସଂଖ୍ୟା ଦ୍ୱାରା ପୃଥକ ହୋଇପାରିବେ। ବିଭିନ୍ନ ଉପାଦାନ ଗୁଡ଼ିକ ସ୍ଥିର ଅନୁପାତ ଦ୍ୱାରା ପୃଥକ ହୋଇପାରିବେ। ସେଇ ସ୍ଥିର ଅନୁପାତ ଏଟା କ'ଣ 1 1:1 ଅଛି, ବୁଝିହେଲା? ତ ଅନୁପାତ ତାଙ୍କର ସ୍ଥିର ହୋଇକି ଥାଏ। ଯେହେତୁ କେବଳ ଗୋଟିଏ ପ୍ରକାର ପରମାଣୁ ମୌଳିକ ଗୁଡ଼ିକ ଗଠିତ ହୋଇଥିବାରୁ କ'ଣ ମୌଳିକର ଯେଉଁ ଗୁଣ ଗୁଡ଼ା ରହିବ, ସରି, ପରମାଣୁ ଗୁଡ଼ିକର ଯେଉଁ ଗୁଣ ଗୁଡ଼ା ରହିବ, ସେ ମୌଳିକର ସେଇ ଗୁଣ ରହିବ। କିନ୍ତୁ ଯୌଗିକ କ୍ଷେତ୍ରରେ କ'ଣ ସମାନ ପ୍ରକାର ଅଣୁଗୁଡ଼ିକ ଯୋଡ଼ି ହେଇକି ଯୌଗିକ ସୃଷ୍ଟି କରିଥାନ୍ତି, ତେଣୁକରି ମିଶ୍ର କ'ଣ ଗୁଣ ଗୁଡ଼ା ରହିବ। ଏଠି କ'ଣ ପରମାଣୁ ଗୁଡ଼ା ଯୋଡ଼ି ହେଇଛନ୍ତି, ଏଠି ଗୁଡ଼ା କ'ଣ ସମପ୍ରକାର ଅଣୁ ଯୋଡ଼ି ହେଇଛନ୍ତି। ରାସାୟନିକ ପ୍ରତିକ୍ରିୟା ଦ୍ୱାରା ବା ଉପାଦାନ ଗୁଡ଼ିକୁ ଭାଙ୍ଗି ପାରିବ ନାହିଁ, କାରଣ ଇଏ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଯୋଡ଼ି ହେଇନାହାନ୍ତି। ଯେହେତୁ ଏମାନେ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଯୋଡ଼ି ହେଇଛନ୍ତି ଯୌଗିକ ଗୁଡ଼ିକ, ତାକୁ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଆମେ ଭାଙ୍ଗି ପାରିବା। ଏବେ ଦେଖିବା ମିଶ୍ରଣ। ମିଶ୍ରଣ ହେଉଛି ଯାହାକି ଦୁଇ ବା ତାଠାରୁ ଅଧିକ ପଦାର୍ଥର ମିଶ୍ରଣ ସୃଷ୍ଟି ହୋଇଥାଏ। ମିଶ୍ରଣ ଦୁଇ ପ୍ରକାର ହୋଇଥାଏ, ହୋମୋଜିନିୟସ୍ ମିଶ୍ରଣ ବା ହେଟ୍ରୋଜିନିୟସ୍ ମିଶ୍ରଣ। ହୋମୋଜିନିୟସ୍ ବା ହେଟେରୋଜିନିୟସ୍ ମିଶ୍ରଣ। ମିଶ୍ରଣକୁ ଅଶୁଦ୍ଧ ପଦାର୍ଥ ଦ୍ୱାରା ବର୍ଗୀକୃତ କରାଯାଇପାରିବ, କାରଣ ଏଇଟା କ'ଣ ବହୁତ ଗୁଡ଼ିଏ ଜିନିଷ ପ୍ରକାର ମିଶିକି ଅଛି ହେଲା। ଏହି ମିଶ୍ରଣରେ ଏକ ମିଶ୍ରଣରେ ଏହାକୁ ସୃଷ୍ଟି କରୁଥିବା ପଦାର୍ଥ ଗୁଡ଼ିକର ଏକ ପରିବର୍ତ୍ତନ। ହଁ, ତ କ'ଣ ତୁମର ଯେଉଁ ସେଠି କ'ଣ ଥିଲା ଯୌଗିକର ସ୍ଥିର ଅନୁପାତରେ, ଏଠି କିଛି ସ୍ଥିର ଅନୁପାତ ନାହିଁ, ତାଙ୍କ ମନ ଇଚ୍ଛା ସବୁ ମିଶି ମାସିକି ସବୁ ରହିଛନ୍ତି ହେଲା। ତ ଭାରିଏବୁଲ୍ କମ୍ପୋଜିସନ୍ ସେ ରହିଛି, ତାହେଲେ ପରିବର୍ତ୍ତନଶୀଳ ରଚନା ରହିପାରେ ତା ଭିତରେ ହେଲା। ଆଚ୍ଛା, ମିଶ୍ରଣକୁ କ'ଣ ଫିଲ୍ଟ୍ରେସନ୍ ଦ୍ୱାରା ବାହ୍ୟ ପୃଥକୀକରଣ ମାଧ୍ୟମରେ ସେମାନଙ୍କୁ ପୃଥକ କରାଯାଇପାରିବ। ରାସାୟନିକ ଯୌଗିକ ପୃଥକ କରିବା ଅପେକ୍ଷା ମିଶ୍ରଣକୁ ପୃଥକ କରିବା କ'ଣ ସହଜ, କାରଣ ବାହ୍ୟ ପୃଥକ ଶକ୍ତି ଦ୍ୱାରା ବାହ୍ୟ ପଦ୍ଧତି ଦ୍ୱାରା କରିପାରିବ। ସେଟାକୁ କୁହାଯାଏ ଫିଲ୍ଟ୍ରେସନ୍ ପଦ୍ଧତି, ଛାଣିକି କରିପାରିବ ହେଲା। ଏହି ମିଶ୍ରଣ ଉପାଦାନ ଗୁଡ଼ିକ ସେମାନଙ୍କ ଗୁଣ ହରାନ୍ତି ନାହିଁ। ଏଣୁ ଏକ ମିଶ୍ରଣ ଗୁଣ ସାଧାରଣତଃ ଏହାର ଗୁଣମାନଙ୍କର ସମଷ୍ଟି ଅଟେ ହେଲା। ତାମାନେ ଲେମ୍ବୁର ଟିକେ ଲେମ୍ବୁ ସରବତ ଯଦି କରିବ, ଲେମ୍ବୁର ବି ଟିକେ ଗୁଣ ଥିବ, ଚିନି ଟିକେ ମିଠା ଲାଗୁଥିବ, ଲୁଣିଆ ବି ଟିକେ ଲାଗୁଥିବ, ଖଟା ଅଂଶ ପକେଇଲେ ଖଟା ଟିକେ ଲାଗୁଥିବ, ଏସବୁ ମିଶିକି ତା ଗୁଣ ସବୁ ଥାଏ। କେହି ତାଙ୍କର ଗୁଣ ହରାନ୍ତି ନାହିଁ। ମିଶ୍ରଣ ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ ଏବଂ ସେମାନଙ୍କ ଗୁଣ ଗୁଡ଼ିକ ନିଜ ନିଜର କ'ଣ ଗୁଣ ରୁହେ। ଆମେ ଯେଉଁ ପୂର୍ବରୁ ପଢ଼ିଲେ ଗୁଣଟା ଆଉ ପରିବର୍ତ୍ତିତ ହେବନି, ରହିବ। ପରିମାଣ ହିସାବରେ ଆମକୁ ସେଇ ହିସାବରେ ସ୍ୱାଦ ଲାଗିବ। ଏକ ତରଳ ମିଶ୍ରଣକୁ ତରଳିବା ଓ ଫୁଟିବା ପଏଣ୍ଟ ଗୁଡ଼ିକୁ ବ୍ୟାଖ୍ୟା କରାଯାଇପାରିବନି। କାହିଁକି ନା ମିଶ୍ରଣ ଦୁଇ କ'ଣ ଦୁଇରୁ ଅଧିକା ପ୍ରକାର ଜିନିଷ ମିଶିକି ରହୁଛି। ମନେକର CO2, O2, N2 ଏସବୁ ମିଶିକି କ'ଣ ଆମର ଗ୍ୟାସ୍ ରହୁଛି, ବାୟୁ। ଆର ସ୍ଫୁଟନାଙ୍କ କେମିତି ଜାଣିବ? CO2ର ଗୋଟେ ସ୍ଫୁଟନାଙ୍କ ଥିବ, ଅକ୍ସିଜେନ୍ର ଗୋଟେ ସ୍ଫୁଟନାଙ୍କ ଥିବ, ନାଇଟ୍ରୋଜେନ୍ର ଗୋଟେ ସ୍ଫୁଟନାଙ୍କ ଥିବ। ତ ୟାଙ୍କର ଫୁଟିବା ବା ତରଳିବା ନିର୍ଦ୍ଦିଷ୍ଟ କ'ଣ ପଏଣ୍ଟ ବା ଟେମ୍ପରେଚର ଯେଉଁ ପଏଣ୍ଟଟା, ସେଇଟା ବ୍ୟାଖ୍ୟା କରାଯାଇପାରିବ ନାହିଁ, କାରଣ ଦୁଇରୁ ଅଧିକା ମିଶିକି ରହୁଛନ୍ତି ହେଲା। ଉଦାହରଣ କ'ଣ ମିଶ୍ରଣର? ତୁମେ କହିପାରିବ ଚିନି ସରବତର ବା କ୍ଷୀର ବା ତେଲ ପାଣିରେ ମିଶାଇଦେବ, ଧୂଆଁ ଯେଉଁ କାଠ ଧୂଆଁ ଆଉ କୁହୁଡ଼ି ମିଶିଯିବ, ବାଲି ଓ ଜଳ ମିଶିଯିବ, ଏ ଯେଉଁ ଯାହା ଯାହା ତୁମେ ଉଦାହରଣ ଦେଇପାରିବ। ମନେ ରହିଲା? ଆଚ୍ଛା, କେଉଁ ମୌଳିକର ଅଣୁରେ ଏକରୁ ଅଧିକ ପରମାଣୁ ଥାଏ, ସେହିପରି ମୌଳିକ ତିନି ଗୋଟି ଉଦାହରଣ ଦିଅ। ଉଦାହରଣ କ'ଣ କ'ଣ ଏକରୁ ଅଧିକ ଅକ୍ସିଜେନ୍ ରଖିଦେଲେ, ନାଇଟ୍ରୋଜେନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍, କ'ଣ ଫ୍ଲୋରାଇଡ଼୍, ଫ୍ଲୋରିନ୍ ହେଲା। ତମେ ମାନେ କ'ଣ ମୌଳିକରେ ଏକରୁ ଅଧିକା ପରମାଣୁ ଥାଏ। ସବୁ ଗ୍ୟାସ୍ ଗୁଡ଼ାରେ ଏକରୁ ସାଧାରଣତଃ ଅଧିକା ପରିମାଣ ଥାଏ। ଆଚ୍ଛା, ତୁମେ ଜାଣିଛ O2 O3 ହେଉଛି ଗୋଟିଏ ଅନ୍ୟଥିର ସମସ୍ଥାନିକ। ଗୋଟେ ହେଉଛି O2 ହେଉଛି କ'ଣ ତୁମର ଅମ୍ଳଜାନ, O3 ହେଉଛି ତୁମର କ'ଣ ଓଜନ ହେଲା। ତ ତେବେ ଏହି ଦୁଇ ପ୍ରକାର ଭିନ୍ନ ପଦାର୍ଥ O3ର ନାମ ଲେଖ। O3ର ନାମ ହେଉଛି ଓଜନ ଏବଂ ଆଜିକାଲି ତାର ବିଷୟରେ ବହୁତ ଚର୍ଚ୍ଚା ହେଉଛି, କାରଣ ଓଜନ ସ୍ତର ଆମ ପୃଥିବୀର ବାୟୁମଣ୍ଡଳରେ ଅଛି, ଯାହାକି ସୂର୍ଯ୍ୟର ଯେଉଁ କ୍ଷତିକାରକ ରଶ୍ମି, ଅଲ୍ଟ୍ରାଭାୟୋଲେଟ୍ ରଶ୍ମିରୁ ଆମକୁ ରକ୍ଷା କରେ ହେଲା। ତ ଯଦି ବାୟୁମଣ୍ଡଳ ଓଜନ ନଥାନ୍ତା, ତାହେଲେ ପୃଥିବୀରେ ଜୀବ ଜଗତ ସୃଷ୍ଟି ହେବା କଷ୍ଟକର ହେଇଯାନ୍ତା। ଓଜନ କ'ଣ ପୃଥିବୀକୁ ଉଭୟ ସୁରକ୍ଷା ଓ କ୍ଷତି ବି କରିପାରେ। ଯଦି ଦୂରରେ ରହିବ, ଅତିବାଇଗଣୀ ରଶ୍ମିକୁ ରଖିବ, ଯଦି ପାଖରେ ରହିବ କ'ଣ କରିବ?
ଆମର କିଛି ଫୁସଫୁସ ରୋଗ ବା ଟିସ୍ୟୁ ଫିସ୍ୟୁ, ଫୁସଫୁସର ଟିସ୍ୟୁ ଉଦ୍ଭିଦ ଗୁଡ଼ିକୁ କ୍ଷତି ଘଟାଥାଏ, ସେଥିପାଇଁ ଲେଖା ହେଇଛି। ହେଲା। ଆଉ କ୍ଲୋରିନ୍ ଓ ବ୍ରୋମିନ୍ ପରମାଣୁ ସାଧାରଣ ଧାରଣ କରିଥିବା ରାସାୟନିକ ପଦାର୍ଥ, ଯେମିତିକି ଆମେ କ'ଣ ଆମର ଡିଓ ୟୁଜ୍ କରୁଛନ୍ତି, ଅତର ୟୁଜ୍ କରୁଛନ୍ତି, ତା ଭିତରେ କ'ଣ କ୍ଲୋରୋଫ୍ଲୋରୋ କାର୍ବନ ଅଛି। ହେଲା, କ୍ଲୋରୋଫ୍ଲୋରୋ କାର୍ବନ, କ୍ଲୋରାଇନ୍ ଆଉ ଫ୍ଲୋରାଇଡ଼୍। ହେଲା, କ୍ଲୋରୋଫ୍ଲୋରୋ କାର୍ବନ କ'ଣ କରିବ? ଓଜନ ରନ୍ଧ୍ର ସୃଷ୍ଟି କରିବ। ଓଜନ ଯେଉଁ ଲେୟାର ଅଛି ଆମର ପୃଥିବୀ ଉପରେ, ତାର ରନ୍ଧ୍ର ସୃଷ୍ଟି କରୁଛି, ଯାହାଫଳରେ କି ସୂର୍ଯ୍ୟର ଅତିବାଇଗଣୀ ରଶ୍ମି ସେଇ ଭିତରେ ଦେଇ କ'ଣ ପୃଥିବୀରେ ଆସି ପହଞ୍ଚିବ, ଯାହାକି କ୍ୟାନ୍ସର ବା ଚର୍ମ ରୋଗ କରେଇବ। ଆଉ ସିଏ ମଧ୍ୟ ବହୁତ ଗରମ କରେଇବ, ଯାହାଫଳରେ କି ମେରୁ ଅଞ୍ଚଳରେ ବି ବରଫ ତରଳିବା ଆରମ୍ଭ ହୋଇଯିବ। ମନେ ରହିଲା। ତାପରେ ଓଜନ ସ୍ତରର ସଂରକ୍ଷଣ ପାଇଁ ଆନ୍ତର୍ଜାତିକ ଦିବସ ପ୍ରତିବର୍ଷ ସେପ୍ଟେମ୍ବର 16ରେ କ'ଣ ଓଜନ ସ୍ତର ବିଷୟରେ କ'ଣ ଲୋକମାନଙ୍କ ସଚେତନତା କରାହେଉଛି ସେପ୍ଟେମ୍ବର 16। ହେଲା, ଏତିକି ଲେଖିଦେଲେ ବି ଚଳିବ। ଆଚ୍ଛା, ପ୍ରୋଟିୟମ୍, ଡ୍ୟୁଟେରିୟମ୍, ଟ୍ରାଇଟିୟମ୍ ଉଦ୍ଜାନ ତିନି ଗୋଟି ସମସ୍ଥାନିକ। ଜଳର ସଂକେତ ହେଉଛି H2O। ଏହାର ବ୍ୟବହାର ବହୁତ। ଡ୍ୟୁଟେରିୟମ୍ ଅମ୍ଳଜାନ ପ୍ରସ୍ତୁତ ଯୌଗିକର ନାମ ଓ ସଂକେତ ଲେଖ। ଡ୍ୟୁଟେରିୟମ୍ ହେଉଛି ଡି, ଅମ୍ଳଜାନ ହେଉଛି ଓ, ତାହେଲେ D2O ତା ନାଁ ହେଲା D2O। ଦେଖ, ଏଇଠି କ'ଣ ନା ସମସ୍ଥାନିକ ମାନେ ହେଉଛି କ'ଣ? ପିରିୟଡ଼ିକ୍ ଟେବୁଲ୍ ବା କ'ଣ ପର୍ଯ୍ୟାୟ ସାରଣୀରେ ତାଙ୍କର ସ୍ଥାନ ସମାନ ଥିବ। ତାମାନେ ସେ ଯଦି ହାଇଡ୍ରୋଜେନ୍ ଥିବ, ସେ ହାଇଡ୍ରୋଜେନ୍ ହିଁ ଥିବ, କିନ୍ତୁ ତାର କ'ଣ ପରମାଣୁ ସଂଖ୍ୟା ଚେଞ୍ଜ ହେଇଯିବ। ଏଠି ଦେଖ, ଗୋଟିଏ ଅଛି, ଏଠି ଦୁଇଟା ଅଛି, ଏଠି ତିନିଟା ଅଛି। ତ ଏଟା କ'ଣ ହେଲା? ପ୍ରୋଟିୟମ୍, ଡ୍ୟୁଟେରିୟମ୍, ଟ୍ରାଇଟିୟମ୍। ତାଙ୍କ ସ୍ଥାନ ହେଉଛି କ'ଣ? ପ୍ରଥମ ପୋଜିସନ୍, ସେଇ ପ୍ରଥମ ରହିଲା, ସେଇ ପ୍ରଥମ ରହିଲା, କିନ୍ତୁ ପରମାଣୁ ସଂରଚନା ଅଧିକା ଚେଞ୍ଜ ହେଇଗଲା। ପ୍ରୋଟିୟମ୍, ଡ୍ୟୁଟେରିୟମ୍, ଟ୍ରାଇଟିୟମ୍ ହେଲା। ତ ସିଏ ପଚାରିଛି ସେ ଯୌଗିକର ଡ୍ୟୁଟେରିୟମ୍ ଆଉ ଇଏରେ କ'ଣ ନା D2O ବା ଡ୍ୟୁଟେରିୟମ୍ ଆମେ ଲେଖିପାରିବା 2H। ଏଠି କ'ଣ ସମସ୍ଥାନିକ ସ୍ଥାନ ହେଉଛି ଏକ, ଦୁଇଟା ପରମାଣୁ ଅଛନ୍ତି, ତ 2H2। ତାହେଲେ ଆମର କ'ଣ ଜଳ ଭଳିଆ H2O ଲେଖିଦେବା। ଏମିତି ଲେଖିବା ବା D2O, ଯେଉଁଟା ଲେଖିଲେ ବି ଠିକ୍ ହେଲା। ତ ଡ୍ୟୁଟେରିୟମକୁ ଭାରୀ ଜଳ ଆଣବିକ ରିଆକ୍ଟରରେ ବ୍ୟବହାର କରାଯାଏ। ତାକୁ କ'ଣ କୁହାଯାଏ? କୁଲାଣ୍ଟ। କୁଲାଣ୍ଟ ମାନେ ଯିଏ ଥଣ୍ଡା କରାଇବ ବା ନ୍ୟୁଟ୍ରନ୍ ମୋଡରେଟର। ନ୍ୟୁଟ୍ରନ୍ ଯେଉଁ ବାହାରୁଛି, ହେଲା, ପ୍ରୋଟନ୍ ନ୍ୟୁଟ୍ରନ୍, ତାକୁ ମୋଡରେଟ୍ ବା ମନ୍ଦକ ଭାବେ ବ୍ୟବହାର କରାଯାଏ। ହେଲା, ସେଇଭଳି ଆଣବିକ ଚୁମ୍ବକୀୟ ରିଜୋନାନ୍ସ ସ୍ପେକ୍ଟ୍ରୋସ୍କୋପିରେ D2O ମଧ୍ୟ ବ୍ୟବହାର କରାଯାଏ ପରମାଣୁ ନ୍ୟୁକ୍ଲିୟର ଚୁମ୍ବକୀୟ କ୍ଷେତ୍ରକୁ ଦେଖିବା ପାଇଁ। ହେଲା, ସେହିପରି IR ବା ଇନଫ୍ରାରେଡ୍, IR ବା ଇନଫ୍ରାରେଡ୍ ସ୍ପେକ୍ଟ୍ରୋସ୍କୋପରେ ଆକୁ କ'ଣ ବ୍ୟବହାର କରାଯାଏ। ତ ତିନିଟା ମୁଁ କହିଲି, ଏ ତିନିଟା ମନେ ରଖିବ ସମସ୍ତେ। ଖାଲି ବହିରେ ଦେଇଛି କ'ଣ ମନ୍ଦକ ଭାବେ ବ୍ୟବହାର କରାଯାଏ, ତୁମେ ଲେଖିବ କୁଲାଣ୍ଟ ବା ନ୍ୟୁଟ୍ରନ୍ ମଡରେଟର। NMRରେ ବ୍ୟବହାର କରାଯାଏ କ'ଣ ଦେଖିବା ପାଇଁ? ପରମାଣୁ ନ୍ୟୁକ୍ଲିୟର ଚୁମ୍ବକୀୟ କ୍ଷେତ୍ର। ଆଉ IR ସ୍ପେକ୍ଟ୍ରୋସ୍କୋପିରେ ବ୍ୟବହାର କରାଯାଏ। ମନେ ରହିଲା। ଆଚ୍ଛା, ଗୋଟେ ଧାତୁ ଅଧାତୁର ନାମ ଲେଖ ଏବଂ ସଂକେତ ଲେଖ ଯାହା ସାଧାରଣ ତାପମାତ୍ରା ତରଳ ଅବସ୍ଥା ଥାଏ। କିଏ? ପାରଦ ଗୋଟେ ଧାତୁ, ଯିଏ ସାଧାରଣ ଟେମ୍ପରେଚର ତରଳ ଅବସ୍ଥାରେ ଥାଏ, ଆମ ତାପମାନ ଯନ୍ତ୍ରରେ ଥାଏ। ବ୍ରୋମିନ୍ ଗୋଟେ ଅଧାତୁ, ଯିଏ ସାଧାରଣ ଟେମ୍ପରେଚରରେ କ'ଣ ତରଳ ଅବସ୍ଥା ଥାଏ। ଏବେ ସମସ୍ତ କ୍ୱେଶ୍ଚନ୍ ତୁମେ ଆନ୍ସର ପାଇଗଲ। ଧନ୍ୟବାଦ।